ସେକ୍ରେଟେରିଏଟ୍ରେ ଫାଇଲ୍ କେମିତି ହଜିଲା, ମୁଁ ଆଶ୍ଚର୍ଯ୍ୟାନ୍ୱିତ ହେଉଛି। କାହିଁକିନା ବର୍ତ୍ତମାନ ସେକ୍ରେଟେରିଏଟ୍ରେ ଓସ୍ୱାସ୍ ପ୍ରଚଳିତ ହେଲା ପରେ ଫାଇଲ୍ ଗୁଡ଼ିକ ହଜିବାର ସମ୍ଭାବନା ବହୁତ କମ୍। ଏ ଫାଇଲ୍ କେମିତି ହଜିଛି ଏବଂ ସେ ଫାଇଲ୍ରେ କ'ଣ ଥିଲା, ଏବଂ ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ମୁଁ ଯାହା ଦେଖୁଛି ଯେ ଫାଇଲ୍ ଦୁଇଟି ହାଇକୋର୍ଟର ଗୋଟେ କେସ୍ ସହିତ ସମ୍ପୃକ୍ତ। ତେଣୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହେଇଥିବ ବୋଲି ମୁଁ ବିଶ୍ୱାସ କରେ। ଏଭଳି ଫାଇଲ୍ ଯଦି ହଜିଯାଏ ଏବଂ ଯଦି ସେଇଟା ଡେଲିଭରେଟଲି କରାଯାଇଥିବ, ତାହେଲେ ଖୁବ୍ ମାରାତ୍ମକ ଜିନିଷ। ରତ୍ନଭଣ୍ଡାରର ଚାବି ହଜିଯିବାଟା ଗୋଟେ ଅତି ବିସ୍ମୟକର ଘଟଣା। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ସନ୍ଦିହାନ ଯେ ସେ ଚାବି ଅଛି କି ସେଇଟା ଡୁପ୍ଲିକେଟ୍ ଚାବି, ସେ ଚାବି କାହିଁକି ଖୋଲା, ସେ ତାଲା କାହିଁକି ଖୋଲା ହେଉନି, ତା ଭିତରେ ରତ୍ନ ଅଛି କି ନାହିଁ, ଏ ପ୍ରକାର ବିଭିନ୍ନ ସନ୍ଦେହ ଲୋକଙ୍କ ମନରେ ବର୍ତ୍ତମାନ ରହୁଛି। ଏଇ ବିଷୟରେ ଲୋକଙ୍କର ଜାଣିବାର ଅଧିକାର ରହିଛି, କାରଣ ମନ୍ଦିର ହେଉଛି ଆମର ସମସ୍ତଙ୍କର ପ୍ରାଣ, ଆମମାନଙ୍କର ସମସ୍ତଙ୍କର ଆତ୍ମାର ସହିତ ଏହାର ସମ୍ପୃକ୍ତି ରହିଛି। ତେଣୁ ସବୁ ଲୋକ ଚାହିଁ ବସିଛନ୍ତି ଯେ ଏସବୁ ଜିନିଷ କାହିଁକି ହେଉନି ଏବଂ ସେଇଟା କାହିଁକି ହେଉନି, କ'ଣ ହେଉଛି, ସେ ବିଷୟରେ ମଧ୍ୟ ସରକାର କାହାରିକୁ ଜଣାଉନାହାନ୍ତି। ମୁଁ ତ ଭାବେ ଯେ ୟାକୁ ଯେଭଳି ଭାବରେ ଗୁରୁତ୍ୱ ଦେଇକରି ଲୋକଙ୍କର ଯେଉଁ ଆବେଗ ଅଛି ତାକୁ ସମ୍ମାନ ଦେଇକରି ଯେମିତି କାମ କରିବା କଥା, ତାହା କରାଯାଉ ନାହିଁ। ଖୁବ୍ ଖାମଖିଆଲି ଭାବରେ କାମ ଗୁଡ଼ିକ ଚାଲୁଛି ବୋଲି ବିଶ୍ୱାସ, ଏବଂ ତା ସହିତ ଯଦି କୌଣସି ଷଡ଼ଯନ୍ତ୍ର ଅଛି, ତାହେଲେ ତ ନିଶ୍ଚିତ ଭାବରେ ଏହା ବିପଜ୍ଜନକ। ରତ୍ନଭଣ୍ଡାର କାହିଁକି ଖୋଲାଯାଇ ପାରୁନାହିଁ, ସେଇଟା ତ ମୋ ମନରେ ବି ସନ୍ଦେହ ରହିଛି ଯେ ଅସୁବିଧା କ'ଣ ହେଉଛି, କେଉଁ ଜାଗାରେ। ଯଦି ସେଭଳି କିଛି ବଡ଼ ଧରଣର ଅସୁବିଧା ଅଛି, ସରକାର ତ ପ୍ରଥମେ ଜଣାଇବା ଦରକାର ଯେ ଏଇ ଅସୁବିଧା ଯୋଗୁଁ ଆମେ କରିପାରୁନୁ। କାହିଁକି କରୁନାହାନ୍ତି ସରକାର?